ଭାଇ, ଭାଇ, ଭାଇ।
ଏବେ ଫର୍ଷ୍ଟ ରାଉଣ୍ଡ ସରିଲା ଆଉ ଫର୍ଷ୍ଟ ରାଉଣ୍ଡର ୱିନର ହେଲା ପ୍ରେମ।
ବିଷ୍ଣୁ ବାବାରେ, ତମ ଆଖିରେ ବୋଧେ ବାଲି ପଡ଼ିଯାଇଛି, ସେଥିପାଇଁ ତମ ଆଖି ପଡୁଥିବ। ତମେ ଗୋଟେ କାମ କର, ଘର ଭିତରୁ ଯାଇ ମୁହଁ ଧୋଇ ଆସ, ଯାଅ।
କ'ଣ ତମେ କୁସ୍ତି କମ୍ପିଟିସନର ମଜା ପାଇଗଲ ତ?
ଏବେ କେବଳ ଫର୍ଷ୍ଟ ରାଉଣ୍ଡ ସରିଛି ପ୍ରିୟା, ଆଗକୁ ବି ଆହୁରି ରାଉଣ୍ଡ ବାକି ଅଛି।
ରାଉଣ୍ଡ ଯେତେ ବି ହଉ, ମନଟା ଯାହାର ସଫା ନୁହଁ ସିଏ ସବୁବେଳେ ହାରିଥାଏ। ଆଉ ତମେ ତ ନିଶ୍ଚୟ ଭାବିଥିବ ତମେ ମୋ ଫ୍ରେଣ୍ଡକୁ ମାରି ତଳେ ପକେଇଦବ, କିନ୍ତୁ ଦେଖ ହେଲା ତ କିଛି ଅଲଗା ନା। ଏବେ ବି ସମୟ ଅଛି, ନିଜକୁ ସୁଧାରି ନିଅ। ଏଠି ତମେ ଜିତିଲେ କି ହାରିଲେ ତମକୁ କିଛି ବି ପୁରସ୍କାର ମିଳିବନି।
ମିଳିବ, ନିଶ୍ଚୟ ମିଳିବ। ସେ ଫର୍ଷ୍ଟ ରାଉଣ୍ଡରେ ମୋତେ ତଳେ ପକେଇଛି, ସେଇଥିପାଇଁ ତାକୁ ହରେଇ ମୁଁ ପ୍ରତିଶୋଧ ନେବାଟା ମୋ ପାଇଁ ସବୁଠୁ ବଡ଼ ପୁରସ୍କାର ହେବ।
ହେ ଭଗବାନ, ତମେ ସତରେ କ'ଣ ମୁଁ ଟୋଟାଲି ଭାବି ପାରୁନି। ସିଏ ତମକୁ ଥରେ ତଳେ ପକେଇଦେଲେ ଆଉ ତମେ ସେଇ କଥାକୁ ଏତେ ସିରିୟସଲି ନେଇଯାଉଛ, ସେଇ କଥାକୁ ନେଇ ତମେ ପ୍ରତିଶୋଧ ନେବ ବୋଲି କହୁଛ। ତମେ ଏଇଟା କେମିତି ଭୁଲି ଯାଉଛ? ତମେ ତ ସବୁଦିନ କେତେ ଲୋକଙ୍କୁ ମାରୁଛ ଆଉ ପିଟୁଛ।
ଦେଖ ପ୍ରିୟା, ସେ ମୋତେ ତଳେ ପକେଇଛି ବୋଲି ମୁଁ ତାଠୁ ପ୍ରତିଶୋଧ ନେବାକୁ ଚାହୁଁଛି ସେମିତି କିଛି ବି ନୁହଁ। ସେ ତମକୁ ଛୁଇଁଛି, ଆଉ ମୁଁ ଯାହାକୁ ଭଲ ପାଉଛି ତାକୁ ଛୁଇଁ ସେ ଯେଉଁ ଭୁଲ କରିଛି, ମୁଁ କେବଳ ତାର ପ୍ରତିଶୋଧ ନେବାକୁ ଚାହୁଁଛି।
ଓ ଲିସନ୍, ମୁଁ କୌଣସି ବସ୍ତୁ ନୁହଁ ଯାହା ଉପରେ ତମେ ମନ ଇଚ୍ଛା ହକ୍ ଜାହିର କରିବ। ତମର ଏଇ ଯୋଉ ଏକତରଫା ଭଲ ପାଇବା ତମେ ଆଉ କାହା ଆଗରେ ଦେଖେଇବ, ମୋ ଆଗରେ ନୁହଁ।
ଆଉ ଭଲ ପାଇବା ଯଦି ସତ୍, ତା ପଛରେ ଯଦି କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ, ତାହେଲେ ସେଇ ଏକତରଫା ଭଲ ପାଇବାରେ ବହୁତ ଶକ୍ତି ଥାଏ ପ୍ରିୟା। ଆଉ ଦିନେ ନା ଦିନେ ସେଇ ଭଲ ପାଇବା ସାମ୍ନାରେ ଥିବା ଲୋକର ମନକୁ ଜିତିନି, ବୁଝିପାର?
ଏବେ ରାଉଣ୍ଡ 2 ଆରମ୍ଭ ହବ।
ବାଇ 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 ବାଇ।
ମୋତେ ଧକ୍କା ମାରି ପ୍ରିୟାକୁ ଇମ୍ପ୍ରେସ୍ କରିବାକୁ ଚାହୁଁଛ? ହଁ, ସେଇଟା ଭୁଲି ଯାଅ। ତମ ଭଳିଆ କେତେ ଲୋକଙ୍କୁ ମୁଁ ମାଟି ଚଟେଇ ଦେଇଛି। ଆଜିଠୁ ପ୍ରିୟାଙ୍କଠୁ ଦୂରେଇକି ରହିବ, ବୁଝିପାରିଲ?
ବନ୍ଦ କର, ଆରେ ବନ୍ଦ କର, ବନ୍ଦ କର ପ୍ଲିଜ, ବନ୍ଦ କର। ଦେଖୁଛ, ଦେଖୁଛ ଏକ ଅବସ୍ଥା କଣ ହେଲାଣି? ଉଠ ଉଠ ପ୍ରେମ, ଆସ୍ତେ।
ପ୍ରେମ, ତମେ କ'ଣ କହୁଛ ତାହେଲେ? ତମେ କୁସ୍ତିରେ ହାରିଗଲ? ହଁ, ତମେ ତମ ହାର ମାନିନେଲ?
ହଁ ହଁ, ସେ ମାନୁଛନ୍ତି ସେ ହାରିଗଲେ। ବିଷ୍ଣୁକୁ ତମେ ଏଥର ଜିତେଇ ଦିଅ, କହିଦିଅ ଯେ ବିଷ୍ଣୁ ଜିତି ଯାଇଛନ୍ତି। ଚାଲ ଭିତରକୁ ଚାଲ, ଆସ୍ତେ ଦେଖିକି, ଆସ୍ତେ ଆସ। ଆସ୍ତେ ପ୍ରେମ, ଆସ୍ତେ ଆସ। ପ୍ରେମ, ଆସ୍ତେ ଦେଖିକି। ଆସ୍ତେ, ଏଇଠି ବସ, ଆସ୍ତେ। ଦେଖ, ମୁଁ ଧୀରେ ଧୀରେ କରୁଛି, ତମେ ବ୍ୟସ୍ତ ହୁଅନି, ମୋତେ ଦେଖ। ହାତରେ କୋଉଠି ଲାଗିଥିଲା? ତମେ ଏଠି କ'ଣ କରୁଛ? ଆମେ ଦି ଜଣ ଏଠି ଏକୁଟିଆ କିଛି ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛୁ, ସୋ ପ୍ଲିଜ ଯାଅ ଏଠୁ। ଆରେ ଏମିତି ଠିଆ ହେଇଛ କ'ଣ? କହୁଛି ପରା, ଯାଅ ଏଠୁ, ଯାଅ ଏଠୁ, ଯାଅ ଏଠୁ।
ସେ ପ୍ରେମ କୁମାରୀ, ମୁଁ ତ ମୋ ନିଜ ଗୋଡ଼ରେ କୁରାଢ଼ି ମାରିଦେଲି। ଏମିତି ହେଲେ ତ ସେ ପ୍ରେମ ପ୍ରିୟାଙ୍କର ଆହୁରି କ୍ଲୋଜ୍ ହେଇଯିବ।
ସେଟା କୁସ୍ତି କମ୍ପିଟିସନ ଥିଲା। କମ୍ପିଟିସନରେ ସେ ପିଲାକୁ ଏତେ ମାରିବା କ'ଣ ଠିକ୍ ହେଲା? ଏମିତି କ'ଣ କିଏ କାହାକୁ ମାରେ?
ସେ ଫର୍ଷ୍ଟ ରାଉଣ୍ଡରେ ମୋତେ ତଳେ ପକେଇଥିଲା ନେତ୍ରା।
ହଁ ଯେ, ତମେ କିନ୍ତୁ ତାଙ୍କୁ ଯେମିତି ମାରିଲ, ସେ ବିଚାରା ଠିଆ ହେବା ଅବସ୍ଥାରେ ବି ନଥିଲେ। ତମେ କେମିତି ଭାବି ପାରିଲନି ଯେ ପ୍ରିୟାକୁ ସେଟା କେତେ ଖରାପ ଲାଗିଥିବ? କାହିଁକି ନା ସେ ପ୍ରିୟାର ଜଣେ କ୍ଲୋଜ୍ ଫ୍ରେଣ୍ଡ।
ଦେଖିବାକୁ ଗଲେ ନେତ୍ରା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ମୁଁ ପ୍ରେମକୁ ମାରିବା ଦେଖି ପ୍ରିୟାଙ୍କ ମୁଡ୍ ପୁରା ଅଫ୍ ହେଇଯାଇଥିଲା। ମୁଁ ଏମିତି କଲେ ତ ପ୍ରିୟା ମୋଠୁ ଆହୁରି ବେଶୀ ଦୂରେଇ ଯିବେ।
କ'ଣ ହେଲା ବିଷ୍ଣୁ?
ତମେ କ'ଣ ଭାବୁଛ?
ନାଇଁ ନାଇଁ, କିଛି ନାହିଁ। ବାସ୍ ମୁଁ ଭାବୁଛି ପ୍ରିୟାଙ୍କର ସେ ଫ୍ରେଣ୍ଡକୁ ଯାଇ ମୁଁ ସରି କହିଦେବି। କାହାରି ମନରେ ମୁଁ କିଛି କଷ୍ଟ ଦେବାକୁ ଚାହେଁନି।
ଗୁଡ୍, ଏଇଟା ବହୁତ ଭଲ କଥା।
ଅମୃତା, ଅମୃତା, ଅମୃତା! ପିଲାଟା ବି ନା କୁଆଡ଼େ ଗଲା? ଏଇଟା ତ ପ୍ରେଗନେନ୍ସି କିଟ୍। ଏଇଟା ଅମୃତା ପର୍ସରେ କୋଉଠୁ ଆସିଲା? ଅମୃତା, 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 ଅମୃତା!
ପାଟି କାହିଁ କରୁଛ?
ଏଇଟା ଅମୃତା ପର୍ସରୁ ମତେ ମିଳିଲା ପ୍ରେଗନେନ୍ସି କିଟ୍। ମୁଁ ବୁଝିପାରୁନି ଏଇଟା ଅମୃତା ପର୍ସରେ କେମିତି ଆସିଲା। ତମେ ତାକୁ ଡାକ, ମୁଁ ତାକୁ ହିଁ ପଚାରିବା ପାଇଁ ଚାହୁଁଛି।
ଆରେ ହଉ ହେଲା, ଟିକେ ଶାନ୍ତ ହୁଅ। ଅମୃତା ଏଇଠି କୋଉଠି ଥିବ, ମୁଁ ଯାଉଛି ତାକୁ ଡାକି ଦଉଛି, ହେଲା?
ଅମୃତା, ଏ କ'ଣ? ଦେଖ, ମୁଁ ଯାହା ପଚାରୁଛି ନା ମତେ ସତ ସତ ଆନ୍ସର ଦବୁ, ଜମା ବି କିଛି ଲୁଚେଇବୁନି। ଏଇଟା ତୋ ପର୍ସରେ କେମିତି ଆସିଲା? କାହାର ଏଇଟା?
ପ୍ରିୟା। ବସ। Thank you.
ଏବେ ତମକୁ କେମିତି ଲାଗୁଛି ପ୍ରେମ?
ପୁରା ଭଲ ଲାଗୁଛି ବୋଲି ତ କହିପାରିବିନି, ଟିକେ ପେନ୍ ଅଛି, ବଟ୍ it's okay.
ଟିକେ ପେନ୍ ହେଉଛି ନା ବହୁତ ବେଶୀ?
ତମେ ଏଠି କ'ଣ ସକାଳୁ ସକାଳୁ କଟା ଘାରେ ଲୁଣ ଛିଟା ଦେବା ପାଇଁ ଆସିଗଲ?
ନାଇଁ ପ୍ରିୟା।
ସରି? ହଁ, ପୁଣି ତମେ?
ପ୍ଲିଜ୍ don't mind. କାଲି କମ୍ପିଟିସନରେ ମୁଁ ଟିକେ ଜୋସ୍ରେ ଆସିଯାଇଥିଲି, ସେଇଥିପାଇଁ ଏମିତି ସବୁ ହେଇଗଲା। Sorry for that, really sorry. ସବୁକିଛି ପୁରୁଣା କଥା ଭୁଲି ଆମେ କ'ଣ ଫ୍ରେଣ୍ଡସିପ୍ର ହାତ ବଢ଼େଇ ପାରିବାନି?
ବିଷ୍ଣୁ ଏକଦମ ଠିକ୍ କହୁଛନ୍ତି। ପଛ କଥାକୁ ଧରି ବସିଲେ ଆଗକୁ ବଢ଼ି ହୁଏନି କି କୌଣସି ଭୁଲ ବୁଝାମଣାକୁ ଦୂରେଇ ହୁଏନି। ତେଣୁ ମୋତେ ତମ କଥା ଭଲ ଲାଗିଲା ବିଷ୍ଣୁ। ତେଣୁ ପ୍ରତିଯୋଗିତାରେ କ'ଣ ହେଲା ନହେଲା ସେ କଥାକୁ ଭୁଲି ପରସ୍ପର ଆଡ଼କୁ ଶାନ୍ତିର ହାତ ବଢ଼ାଇବା ଉଚିତ, କାହିଁକିନା ଶାନ୍ତି ମାଧ୍ୟମରେ ହିଁ ଗୋଟେ ସୁନ୍ଦର ଦୁନିଆ ଗଢ଼ି ହୁଏ। ଶାନ୍ତି ଘରକୁ, ସମାଜକୁ, ଜୀବନକୁ ଖୁସିରେ ଭରିଦିଏ।
ତେଣୁ ମୋ ମତରେ ତମେ ବିଷ୍ଣୁଙ୍କ ସହିତ ହାତ ମିଶାଇବା ଉଚିତ।
ଇଚ୍ଛା ନଥିଲେ ବି ପ୍ରିୟାଙ୍କ ପାଇଁ ତୋ ସହିତ ମୋତେ ଏବେ ମିଶି ରହିବାକୁ ପଡ଼ିବ, ତୋତେ ଟଲରେଟ୍ କରିବାକୁ ପଡ଼ିବ। ମନ ତ ଜମା ବି ଚାହୁଁନି, କିନ୍ତୁ ମାମଲାଟା ହୃଦୟର, ସେଇଥିପାଇଁ କଷ୍ଟ ହେଲେ ବି ଏବେ କିଛି ସହିବାକୁ ପଡ଼ିବ।